ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପ୍ରିୟ ନାମରେ ଆପଣ ପ୍ରତ୍ୟେକଙ୍କୁ ମୁଁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ଦିବସର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଲୁ। ତତ୍ସହିତ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଉଛନ୍ତି। ଏ କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଦିନ ଆମେ ପ୍ରଭୁଙ୍କ ଚରଣ ତଳେ ବସିପାରୁଛୁ। ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ, ଆମମାନେ ଅଯୋଗ୍ୟ ପାପୀ ହେଲେ ସୁଦ୍ଧା ତୁମେ ଆମମାନଙ୍କୁ ପ୍ରେମ କରି ଦିନ ପରେ ଦିନ ଦେଖାଉଛ। ଆଜିର ଦିବସ ମଧ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ପୁନର୍ବାର ଆମକୁ ସୁଯୋଗ ଦେଲ ତୁମ ଚରଣ ତଳେ ବସି ବାକ୍ୟକୁ ଧ୍ୟାନ କରିବା ପାଇଁ। ହଁ ପ୍ରଭୁ, ଦୟା କର, ଅନୁଗ୍ରହ କର, ତମରି ଆଶୀର୍ବାଦ ଦିଅ, ବାକ୍ୟ ବୁଝିବା ପାଇଁ ଶକ୍ତି ଦିଅ, ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ଯୋଗାଅ, ଯାହାଦ୍ୱାରା ବାକ୍ୟକୁ ବୁଝି ଆମେ ଜୀବନରେ ବ୍ୟବହାର କରିପାରିବୁ। ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା କୁହ। ତୁମର ଉପସ୍ଥିତି ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଅତି ସୁନ୍ଦର ଭାବରେ ପ୍ରତିଦିନ ଆମେ ବାକ୍ୟ ଧ୍ୟାନ କରୁଅଛୁ। ଏ କାର୍ଯ୍ୟକ୍ରମ ହେଉଛି ପ୍ରଭୁଙ୍କର ଏକ ଯୋଜନା। ନିଶ୍ଚିନ୍ତ ଭାବରେ ଆପଣମାନେ ଅନୁଭବ କରୁଥିବେ ଯେ ପ୍ରତିଦିନ ଗୋଟିଏ ବାକ୍ୟକୁ ଧ୍ୟାନ କରିବା ଏକ ସୌଭାଗ୍ୟର ବିଷୟ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ଆପଣମାନଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ଆପଣମାନେ ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେଇ ପ୍ରତିଦିନ ଆମମାନଙ୍କ ଏ କାର୍ଯ୍ୟକ୍ରମର ଅଂଶୀ ହେଉଛନ୍ତି। ନିଶ୍ଚିନ୍ତ ଭାବରେ ପ୍ରଭୁ ଆଶୀର୍ବାଦ କରିବେ। ଆପଣମାନେ ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି, ଅନୁରୋଧ କରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ ଏବଂ ଯେତେ ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ସହଜରେ ଆମମାନଙ୍କର ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମରେ ଅଂଶୀ ହୋଇପାରିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଯେଉଁ ବିଷୟ ନେଇ ଆଜି ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଈର୍ଷା ରୂପୀ ପାପ। ଈର୍ଷା ରୂପୀ ପାପ। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 73 ଗୀତ, ତାର 2 ପଦ ଏବଂ 3 ପଦ। ଗୀତ ସଂହିତା 73 ଗୀତ, ତାର 2 ପଦ ଏବଂ 3 ପଦ ଲେଖାଯାଏ, ମାତ୍ର ମୋହର ଚରଣ ପ୍ରାୟ ଟଳିଗଲା, ମୋହର ପାଦ ନିକ୍ଷେପ ପ୍ରାୟ ଖସିଗଲା, କାରଣ ମୁଁ ଦୁଷ୍ଟମାନଙ୍କର ସମୃଦ୍ଧି ଦେଖି ଦାମ୍ଭିକମାନଙ୍କ ପ୍ରତି ଈର୍ଷାନ୍ୱିତ ହେଲି। ପୁନର୍ବାର ପଢ଼ିବାକୁ ଚାହେଁ। ମାତ୍ର ମୋହର ଚରଣ ପ୍ରାୟ ଟଳିଗଲା, ମୋର ପାଦ ବିକ୍ଷେପ ପ୍ରାୟ ଖସିଗଲା, କାରଣ ମୁଁ ଦୁଷ୍ଟମାନଙ୍କର ସମୃଦ୍ଧି ଦେଖି ଦାମ୍ଭିକମାନଙ୍କ ପ୍ରତି ଈର୍ଷାନ୍ୱିତ ହେଲି। ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହି 73 ଗୀତଟି ହେଉଛି ଆସଫଙ୍କ ଦ୍ୱାରା ଲେଖାଯାଇଥିବା ଗୀତ। ଆସଫଙ୍କ ପରିଚୟ ହେଉଛି ସେ ହେଉଛନ୍ତି ବେରିଖ୍ୟଙ୍କ ପୁତ୍ର ଏବଂ ସେ ଜଣେ ଲେବ୍ୟ ଥିଲେ। ଆସଫ ଜଣେ ଭଲ ସଙ୍ଗୀତଜ୍ଞ ଓ ଜଣେ ଭଲ ଗାୟକ। ଯେତେବେଳେ ସଦାପ୍ରଭୁଙ୍କ ସିନ୍ଦୁକ ଜିରୁସାଲମକୁ ଅଣାଯାଉଥିଲା, ସେତେବେଳେ ଦାଉଦ ଲେବୀୟମାନଙ୍କ ପ୍ରଧାନ ବର୍ଗଙ୍କୁ କହିଲେ, ତୁମମାନେ କେତେକ ଗାୟକମାନଙ୍କୁ ନିଯୁକ୍ତ କର, ଯେଉଁମାନେ ନିୟମ ସିନ୍ଦୁକ ସମ୍ମୁଖରେ ଗୀତ ଦ୍ୱାରା ସଦାପ୍ରଭୁଙ୍କ ଜୟଧ୍ୱନି କରି ପଥରେ ସେମାନେ ଆଗେ ଆଗେ ଚାଲିବେ। ସେତେବେଳେ ଲେବୀୟ ଯାଜକ ଓ ପ୍ରଧାନ ବର୍ଗମାନେ ଅନ୍ୟ କେତେଜଣ ଗାୟକଙ୍କ ସହିତ ଆସଫକୁ ନିଯୁକ୍ତ କରିଥିଲେ। ସେମାନଙ୍କ ମଧ୍ୟରୁ ଆସଫଙ୍କୁ ପ୍ରଧାନ ଗାୟକର ଭାର ସମର୍ପଣ କରାଯାଇଥିଲା। ଦାଉଦ ମଧ୍ୟ ଆସଫକୁ ନିଜର ସଙ୍ଗୀତ ଦଳର, ଯେଉଁମାନେ ପରମେଶ୍ୱରଙ୍କୁ ସ୍ମରଣ କରି ପ୍ରଶଂସା ଧନ୍ୟବାଦ କରିବେ, ସେମାନଙ୍କର ନେତୃତ୍ୱ ନେବା ନିମନ୍ତେ ସେ ଆସଫଙ୍କୁ ଦାୟିତ୍ୱ ସମର୍ପଣ କରିଥିଲେ, ଯାହା ଆମେ ଦ୍ୱିତୀୟ ବଂଶାବଳୀ 16 ପର୍ବ ତାର 4 ପଦରୁ 7 ପଦ ଯଦି ପାଠ କରୁ, ଆମେ ସେଠାରେ ଦେଖିବାକୁ ପାଉଥାଉ। ପରବର୍ତ୍ତୀ ସମୟରେ ଆସଫ ଦାଉଦଙ୍କ ଓ ତାଙ୍କ ପୁତ୍ର ସଲୋମନଙ୍କ ରାଜ ଦରବାରରେ ମଧ୍ୟ ମୁଖ୍ୟ ସଙ୍ଗୀତଜ୍ଞ ଓ ଗାୟକ ଭାବରେ ନିଯୁକ୍ତି ପାଇଥିଲେ। ସେହିପରି ଜଣେ ମହାନ ସଙ୍ଗୀତଜ୍ଞ ଓ ଗାୟକ, ଯିଏ ଜଣେ ପ୍ରଭୁଙ୍କ ଦାସ ସେବକ, ସେ ଏହି ଗୀତ ସଂହିତା 73 ଗୀତଟିକୁ ଲେଖୁଛନ୍ତି। ଗୀତ ସଂହିତା 73 ଆସଫଙ୍କର ଦ୍ୱିତୀୟ ଗୀତ ଅଟେ। ତାଙ୍କର ଲିଖିତ ପ୍ରଥମ ଗୀତଟି ହେଉଛି ଗୀତ ସଂହିତା 50 ଗୀତ। ଗୀତ ସଂହିତା 50 ଗୀତ ଯେତେବେଳେ ପାଠ କରୁ, ଆମେ ଦେଖୁ ଆସଫଙ୍କର ବିଶ୍ୱାସ ବହୁତ ଦୃଢ଼ ଅଟେ। ତାଙ୍କର ସମ୍ପୂର୍ଣ୍ଣ ଭରସା ପରମେଶ୍ୱରଙ୍କ ଠାରେ ଅଛି। କିନ୍ତୁ ଗୀତ ସଂହିତା 73 ଗୀତ ଲେଖିବା ସମୟରେ ଆମେ ଦେଖୁ ତାଙ୍କର ସେ ବିଶ୍ୱାସ ଦୁର୍ବଳ ହୋଇଯାଇଛି। କାରଣ ସେ ଲେଖୁଛନ୍ତି ଦ୍ୱିତୀୟ ପଦରେ, ମାତ୍ର ମୋର ଚରଣ ପ୍ରାୟ ଟଳିଗଲା, ମୋର ପାଦ ବିକ୍ଷେପ ପ୍ରାୟ ଖସିଗଲା। ସେହି ଆସଫ ଯିଏ ଗୀତ ସଂହିତା 50 ଲେଖିବା ସମୟରେ ଅତି ସୁନ୍ଦର ଭାବରେ ବିଶ୍ୱାସର ସହିତ ପ୍ରଭୁଙ୍କ ପ୍ରଶଂସା କରି ଅତି ଭରସାର ସହିତ ଗୀତଟିକୁ ଲେଖୁଛନ୍ତି। କିନ୍ତୁ ଗୀତ ସଂହିତା 73 ଗୀତ ଲେଖିବା ସମୟରେ କ'ଣ ଏପରି ହେଲା ଯେ ତାଙ୍କ ଜୀବନରେ ସେ ଲେଖୁଛନ୍ତି, ମୋହର ଚରଣ ଟଳମଳ ହେଇଗଲା, ମୋର ପାଦଗତି ଖସିଗଲା। କ'ଣ ଏମିତି ହେଲା ଆସଫଙ୍କ ଜୀବନରେ? ଯେତେବେଳେ ଆମେ 3 ପଦ ପାଠ କରୁ, ଏଠାରେ ଦେଖୁ ସେ ଲେଖୁଛନ୍ତି, କାରଣ ମୁଁ ଦୁଷ୍ଟମାନଙ୍କ ସମୃଦ୍ଧି ଦେଖି ଦାମ୍ଭିକମାନଙ୍କ ପ୍ରତି ଈର୍ଷାନ୍ୱିତ ହେଲି। ଏଠାରେ ଆମେ ଆସଫଙ୍କ ଜୀବନରେ ଗୋଟିଏ ପାପକୁ ଦେଖିପାରୁଛୁ। ସେଇ ପାପଟି କ'ଣ? ସେ ଅନ୍ୟକୁ ଦେଖି ଈର୍ଷାନ୍ୱିତ ହେଉଛନ୍ତି, ବିଶେଷରେ ଯେଉଁମାନେ ଦୁଷ୍ଟ, ଯେଉଁମାନେ ଦାମ୍ଭିକ, ସେହିପରି ଲୋକମାନଙ୍କୁ ଦେଖି ସେ ଈର୍ଷାନ୍ୱିତ ହେଉଛନ୍ତି। ସେମାନଙ୍କ ସମୃଦ୍ଧି ଦେଖି ଆସଫଙ୍କ ମନରେ ଈର୍ଷା ଜାଗତ ହେଇଛି। ମନ ମଧ୍ୟରେ ଈର୍ଷା ଆସିଯିବା ଦ୍ୱାରା ସେ ଭାବୁଛନ୍ତି, ମୋର ପାଦଗତି ଖସିଗଲାଣି, ମୋର ଚରଣ ଟଳିଗଲାଣି। ଆସଫ ଭଲ ଭାବରେ ବୁଝିପାରିଛନ୍ତି ଯେ ତାଙ୍କ ମନରେ ଈର୍ଷା କାହିଁକି ଆସିଛି। ଆଜି ଆପଣଙ୍କ ସମ୍ମୁଖରେ ଏହି ଈର୍ଷା ରୂପୀ ପାପ ବିଷୟରେ କିଛି ରଖିବାକୁ ଚାହେଁ। ଏହା ବହୁତ ବଡ଼ ପାପ ଅଟେ ଏବଂ ଭୟଙ୍କର ପାପ ଅଟେ, ଯାହାଙ୍କୁ ଆମେ ଅନେକ ସମୟରେ ଅଣଦେଖା କରିଥାଉ। ଆମେ ଭାବିଥାଉ ଏହା ଗୋଟିଏ ଛୋଟ ଖରାପ ସ୍ୱଭାବ ଅଟେ, ଏହାଦ୍ୱାରା କୌଣସି କ୍ଷତି ହେବ ନାହିଁ ଆମର। କିନ୍ତୁ ଯେତେବେଳେ ଆମେ ବାଇବେଲରେ ପାଠ କରୁ, ମୁଖ୍ୟତଃ ପୁରାତନ ନିୟମରେ, ଯେଉଁଠାରେ ଆମେ ଦେଖୁ ଏ ଈର୍ଷା ମନୁଷ୍ୟର ମନରେ ପ୍ରବେଶ କରି ଆସ୍ତେ ଆସ୍ତେ ଘୃଣା ପରିବର୍ତ୍ତନ ହେଲା ଏବଂ ଘୃଣା ଯେତେବେଳେ ଚରମ ସୀମାରେ ଆସିଲା, ତାହା ହତ୍ୟାର ରୂପ ନେଲା। ପ୍ରଥମ ଉଦାହରଣଟି ହେଉଛି କଇନ ଓ ହେବଲ। କଇନ ହେବଲ ଦୁଇ ଭାଇ ଥିଲେ। ଦୁଇ ଭାଇ ସଦାପ୍ରଭୁଙ୍କ ନିକଟକୁ କିଛି ନୈବେଦ୍ୟ ଆଣି ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରହଣ କଲେ, କିନ୍ତୁ ସଦାପ୍ରଭୁ କଇନକୁ ଓ ତାର ନୈବେଦ୍ୟକୁ ଅଗ୍ରାହ୍ୟ କଲେ। ଏହେତୁ କଇନ ଅତି କ୍ରୋଧରେ ଅଧୋମୁଖ ହେଲା। କଇନର ମନ ମଧ୍ୟରେ ହେବଲଙ୍କ ପ୍ରତି ଈର୍ଷା ଜାଗ୍ରତ ହେଲା। ଏହି ଈର୍ଷା ଏତେ ମାତ୍ରାରେ ବୃଦ୍ଧି ପାଇଲା ଯେ ଶେଷରେ କଇନ ହେବଲଙ୍କୁ ହତ୍ୟା କରିଦେଲା। ଏକ ଛୋଟ ବିଷୟରେ ଈର୍ଷା ଆସିବା ଦ୍ୱାରା ଭାଇ ଭାଇର ହତ୍ୟା କରିଦେଉଛି। ଦ୍ୱିତୀୟ ଉଦାହରଣଟି ହେଉଛି ଜୋସେଫ ଓ ତାଙ୍କର ଭାଇମାନେ।
ଜୋସେଫଙ୍କର 11 ଜଣ ଭାଇ ଥିଲେ। ଜୋସେଫ ତାଙ୍କ ପିତାଙ୍କ ପ୍ରିୟ ଥିଲେ। ଜୋସେଫ ଆପଣା ପିତା ଜାକୁବଙ୍କର ବୃଦ୍ଧାବସ୍ଥାର ସନ୍ତାନ ହେଇଥିବାରୁ ପିତା ତାଙ୍କୁ ବେଶୀ ସ୍ନେହ କରୁଥିଲେ। ତାଙ୍କୁ ନାନା ବର୍ଣ୍ଣର ଏକ ଅଙ୍ଗରଖା ପ୍ରସ୍ତୁତ କରି ଦେଇଥିଲେ। ସମସ୍ତ ପୁତ୍ରମାନଙ୍କ ଅପେକ୍ଷା ପିତା ଜୋସେଫଙ୍କୁ ବେଶୀ ସ୍ନେହ କରୁଥିବାରୁ ଅନ୍ୟ ପୁତ୍ରମାନଙ୍କ ମଧ୍ୟରେ ଜୋସେଫଙ୍କ ପ୍ରତି ଘୃଣା ଜାଗ୍ରତ ହେଲା। ଭାଇମାନଙ୍କ ମନରେ ଜୋସେଫଙ୍କ ପ୍ରତି ଈର୍ଷା ଆସିଗଲା। ଈର୍ଷା ଏପରି ବୃଦ୍ଧି ପାଇଲା ଯେ ସେହି ଭାଇମାନେ ଜୋସେଫଙ୍କୁ ହତ୍ୟା କରିବା ନିମନ୍ତେ ଚେଷ୍ଟା କଲେ। ଜୋସେଫକୁ ସେମାନେ ଗୋଟିଏ କୂଅ ଭିତରକୁ ଠେଲିଦେଲେ। ପରବର୍ତ୍ତୀ ସମୟରେ ସେମାନେ ଜୋସେଫକୁ କ୍ରୀତଦାସ ଭାବରେ ବିକ୍ରୟ କରିଦେଇଥିଲେ। ଏତେ ବଡ଼ ଘଟଣାର ମୂଳ କେଉଁଠାରେ ଥିଲା? ମୂଳ ହେଉଛି ଈର୍ଷା। ତୃତୀୟ ଉଦାହରଣଟି ହେଉଛି ସାଉଲ ଏବଂ ଦାଉଦ। ରାଜା ସାଉଲ ଯେତେବେଳେ ପାଲେଷ୍ଟୀୟ ବୀର ଗଲିଆତର ଭୟରେ ଥିଲେ, ସମଗ୍ର ଇସ୍ରାଏଲ ଭୟରେ ଥିଲେ, ସେତେବେଳେ ଦାଉଦ ଆସୁଛନ୍ତି। ଦାଉଦ ଗଲିଆତକୁ ବଧ କରି ଇସ୍ରାଏଲମାନଙ୍କୁ ବିଜୟ କରାଉଛନ୍ତି। ଯେତେବେଳେ ଦାଉଦ ପାଲେଷ୍ଟୀୟ ବୀର ଗଲିଆତକୁ ବଧ କରି ଫେରୁଛନ୍ତି, ସେତେବେଳେ ଇସ୍ରାଏଲୀୟ ସ୍ତ୍ରୀମାନେ ବାଦ୍ୟ ଓ ନୃତ୍ୟର ସହିତ ଦାଉଦଙ୍କୁ ଭେଟିବାକୁ ଆସୁଛନ୍ତି ଏବଂ ସେମାନେ ବାଦ୍ୟ କରୁ କରୁ ଗାୟନ କରି କହିବାକୁ ଲାଗିଲେ, ସାଉଲ ବଧ କଲେ ସହସ୍ର ସହସ୍ର, ଦାଉଦ ବଧ କଲେ ଅୟୁତ ଅୟୁତ। ଏହା ଶୁଣିବା କ୍ଷଣି ଦାଉଦ କ୍ରୋଧ କଲେ, ସାଉଲ କ୍ରୋଧ କଲେ। ସାଉଲଙ୍କ ମନ ମଧ୍ୟରେ ଦାଉଦଙ୍କ ପ୍ରତି ଈର୍ଷା ଜାଗ୍ରତ ହେଲା। ସେଇ ଈର୍ଷା ଏତେ ମାତ୍ରାରେ ବୃଦ୍ଧି ପାଇଲା ଯେ ସାଉଲ ଦାଉଦଙ୍କୁ ବଧ କରିବା ନିମନ୍ତେ ଚେଷ୍ଟା କଲେ। ମନ ମଧ୍ୟରେ ଈର୍ଷା ଆସିବା ଦ୍ୱାରା ସାଉଲ ପାଶୋରି ଯାଉଛନ୍ତି ଦାଉଦ କିପରି ତାଙ୍କୁ ସାହାଯ୍ୟ କରିଛନ୍ତି, କିପରି ପାଲେଷ୍ଟୀୟ ବୀର ବିରୁଦ୍ଧରେ ଯୁଦ୍ଧ କରି ଇସ୍ରାଏଲକୁ ଜୟ ପ୍ରଦାନ କରିଛନ୍ତି। ସେ ସମସ୍ତ ବିଷୟ ସାଉଲ ପାଶୋରି ଯାଇଛନ୍ତି ଏବଂ ଈର୍ଷାନ୍ୱିତ ହୋଇ ଦାଉଦଙ୍କୁ ବଧ କରିବା ନିମନ୍ତେ ଚେଷ୍ଟା କରୁଛନ୍ତି। କେବଳ ଯୁଦ୍ଧରେ ବିଜୟର ବିଷୟ ନୁହଁ, ସାଉଲ ଈର୍ଷା ହୋଇ ଏହା ମଧ୍ୟ ପାଶୋରି ଯାଇଛନ୍ତି କିପରି ବିଗତ ଦିନରେ ସାଉଲଙ୍କ ଉପରେ ମନ୍ଦ ଆତ୍ମା ଆସିବା ଦ୍ୱାରା ଏହି ଦାଉଦ ବୀଣା ବଜାଇ ମନ୍ଦ ଆତ୍ମାକୁ ତଡ଼ି ଦେଉଥିଲେ ଏବଂ ସାଉଲ ସୁସ୍ଥ ହେଉଥିଲେ। ବାରମ୍ବାର ମନ୍ଦ ଆତ୍ମା ଆସି ସାଉଲଙ୍କୁ ବ୍ୟସ୍ତ କରୁଥିଲା। ପ୍ରତିଥର ଦାଉଦ ତାଙ୍କୁ ସୁସ୍ଥ କରୁଥିଲେ। ଈର୍ଷା ଆସିବା ଦ୍ୱାରା ସାଉଲ ତାହା ମଧ୍ୟ ପାଶୋରି ଯାଇଛନ୍ତି, ଯିଏ ତାଙ୍କୁ ସୁସ୍ଥ କରୁଥିଲା, ଯିଏ ତାଙ୍କୁ ବିଜୟ ଦେଇଥିଲା। ଏ ସମସ୍ତ ବିଷୟ ପାଶୋରି ସେହି ବ୍ୟକ୍ତିକୁ ହତ୍ୟା କରିବା ନିମନ୍ତେ ମନସ୍ଥ କରୁଛନ୍ତି ଯିଏ ତାଙ୍କୁ ରକ୍ଷା କରିଥିଲା। ଏହାର ମୂଳ କାରଣ କ'ଣ? ମୂଳ କାରଣ ହେଉଛି ଈର୍ଷା। ଏହି ଈର୍ଷା ଏପରି ଏକ ବିଷୟ ଯାହା ଛୋଟ ପାପର ରୂପ ନେଇ ମନୁଷ୍ୟ ମଧ୍ୟରେ ପ୍ରବେଶ କରେ, କିନ୍ତୁ ପରବର୍ତ୍ତୀ ସମୟରେ ମନୁଷ୍ୟକୁ ବଡ଼ ବଡ଼ ପାପ କରିବା ନିମନ୍ତେ ବାଧ୍ୟ କରିଦିଏ। ମନୁଷ୍ୟ ମଧ୍ୟରେ ଈର୍ଷା ପ୍ରବେଶ କରିବା କ୍ଷଣି ଯଦି ସେ ଈର୍ଷାକୁ ଦମନ ବା କଣ୍ଟ୍ରୋଲ ନ କରାଯାଏ, ତେବେ ତା ଘୃଣାରେ ପରିବର୍ତ୍ତନ ହୁଏ ଏବଂ ସେହି ଘୃଣା ଅପରାଧ ବା ପାପ କରିବା ନିମନ୍ତେ ପ୍ରବର୍ତ୍ତାଇଥାଏ। ଆଜି ଆମେମାନେ କହିପାରିବା, ଆମେ କାହାର ହତ୍ୟା କରୁନାହୁଁ, ଆମେ ଭଲ ମନୁଷ୍ୟ। କିନ୍ତୁ ଯଦି ଆମେ କାହା ପ୍ରତି ଈର୍ଷା ରଖିଥାଉ, ତେବେ ଈର୍ଷା ଦ୍ୱାରା ଆମ ମନ ମଧ୍ୟରେ ସେହିପରି ବ୍ୟକ୍ତି ପ୍ରତି ଘୃଣା ଜାଗ୍ରତ ହୁଏ।
ପ୍ରଥମ ଯୋହନ 3 ପର୍ବ 15 ପଦକୁ ଯଦି ଆମେ ପାଠ କରୁ, ଲେଖାଯାଏ, ଯେ କେହି ଆପଣା ଭାଇକୁ ଘୃଣା କରେ ସେ ନରଘାତକ। ଏହାର ଅର୍ଥ, ଈର୍ଷା ଦ୍ୱାରା ଆମ ମନ ମଧ୍ୟରେ ଯେତେବେଳେ ଜଣଙ୍କ ପ୍ରତି ଘୃଣା ଜାଗ୍ରତ ହୁଏ, ସେତେବେଳେ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ନରଘାତକ ଅଟୁ। ଆମେ ଡାଇରେକ୍ଟ କାହାର ହତ୍ୟା କରୁନାହୁଁ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ନରଘାତକ ହୋଇଯାଉଛୁ। ଏହା କାହିଁକି ହୁଏ ନା ଈର୍ଷା ଦ୍ୱାରା ହୁଏ। ତେଣୁ ଆଜି ନିଜକୁ ପରୀକ୍ଷା କରିବା। ଯଦି ଆମ ମଧ୍ୟରେ ଈର୍ଷା ଅଛି, ତେବେ ତାକୁ ବାହାର କରିଦେବା। ଆମ ମନ ମଧ୍ୟରେ ଈର୍ଷା କେଉଁଠାରୁ ଆସେ? ଅନ୍ୟକୁ ତୁଳନା କରିବା ଦ୍ୱାରା। ଯେତେବେଳେ ଆମେ ଅନ୍ୟକୁ ଦେଖି ନିଜକୁ ତାହା ସହିତ ତୁଳନା କରୁ ବା କମ୍ପେୟାର କରୁ, ସେତେବେଳେ ଆମ ମଧ୍ୟରେ ଈର୍ଷା ଜାଗ୍ରତ ହୁଏ। ଆମେ ଅନ୍ୟକୁ ଦେଖି ଭାବିଥାଉ, ତାର ଗାଡ଼ି ଅଛି, ମୋର ନାହିଁ, ତାର ଘର ବଡ଼, ମୋର ଛୋଟ, ସେ ଦେଖିବାକୁ ସୁନ୍ଦର, ମୁଁ ନୁହେଁ, ସେ ବଢ଼ିଆ ଗୀତ ଗାଏ, ସେ ବଢ଼ିଆ ବାଜା ବଜାଏ, ମୁଁ ଏସବୁ କରିପାରେ ନାହିଁ। ଏଇସବୁ ଭାବି ଭାବି ଆମ ମନ ମଧ୍ୟରେ ଅନ୍ୟକୁ ତୁଳନା କରିବା ଦ୍ୱାରା ଈର୍ଷା ଚାଲି ଆସେ। ଆଜି ଆମେ ନିଜକୁ ଜାଗ୍ରତ କରିନେବା। ଈର୍ଷା ଆମ ମନ ମଧ୍ୟରେ ଯେପରି ପ୍ରବେଶ ନ କରୁ। ଆସଫ ଜାଣିପାରିଛନ୍ତି, ସେ ଅନ୍ୟମାନଙ୍କୁ ଦେଖି ଈର୍ଷାନ୍ୱିତ ହେଉଛନ୍ତି। ଆସଫ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା ବା କମ୍ପେୟାର କରୁଛନ୍ତି। ସେ ଲେଖୁଛନ୍ତି, ଧାର୍ମିକମାନେ କାହିଁକି ଏତେ ଉନ୍ନତି କରୁଛନ୍ତି? ଦୁଷ୍ଟମାନଙ୍କର କାହିଁକି କିଛି ବିପତ୍ତି ଆସୁନାହିଁ? ଧାର୍ମିକମାନଙ୍କ ନିମନ୍ତେ କାହିଁକି ବିପତ୍ତି ଅଛି? ଧାର୍ମିକମାନେ କାହିଁକି କଷ୍ଟ ପାଆନ୍ତି? ଏହି ପ୍ରକାରର ତୁଳନା ସେ ମନ ମଧ୍ୟରେ କରୁଛନ୍ତି, ଯାହାଦ୍ୱାରା ସେ ଅନ୍ୟମାନଙ୍କ ପ୍ରତି ଈର୍ଷାନ୍ୱିତ ହେଉଛନ୍ତି। ଈର୍ଷା ଆସିବା ଦ୍ୱାରା ତାଙ୍କର ବିଶ୍ୱାସ ଦୁର୍ବଳ ହେଲା, ତାଙ୍କ ପାଦଗତି ଖସିଗଲା ପରି ତାଙ୍କୁ ଲାଗିଲା। ଆଜି ଆମେ ସିଦ୍ଧାନ୍ତ ନେବା, ଆମ ଜୀବନରେ ଏହି ଈର୍ଷା ରୂପୀ ପାପକୁ ଆମେ ପ୍ରବେଶ କରିବାକୁ ଦେବା ନାହିଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଚାଳନା ଦିଅନ୍ତୁ ଏବଂ ଏହି ଶିକ୍ଷା ମଧ୍ୟ ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଏକ ଛୋଟ ଈର୍ଷା ରୂପୀ ପାପ ଦ୍ୱାରା ଆମମାନେ ବଡ଼ ବଡ଼ ପାପ କରିବସୁ। ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଦୟା କର, ଅନୁଗ୍ରହ କର, ବୁଝିବା ପାଇଁ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମ କଥା ହେଇଥିବାରୁ ଧନ୍ୟବାଦ ଦେଉଛୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।